ଜିଲ୍ଲାର ଷୋଳପୁଅ ମାସ୍ଥିତ ମହାବାହୁ ଗ୍ରୁପ୍ ଓଡ଼ିଶାର ମହାବାହୁ ଉଦ୍ୟାନ ପରିସରରେ ସାଇ ଭିଜନ ଚାରିଟେବୁଲ ଟ୍ରଷ୍ଟ ଓ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଏହି କାର୍ଯ୍ୟକ୍ରମ ଜରିଆରେ ଶ୍ରୀମାନ ଆୟୁଷ୍ମାନର ଶୁଭ ଜନ୍ମ ଦିବସ ମଧ୍ୟ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ଜଗନ୍ନାଥଙ୍କର ଭଜନ ପରିବେଷଣ ପରେ ବୃକ୍ଷରୋପଣ ସମ୍ପର୍କରେ ଏକ ସାଧାରଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଓ ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାବାହୁ ଉଦ୍ୟାନ ପରିସରରେ ସାଇଶାନ୍ତି ଚକ୍ଷୁ ଚିକିତ୍ସାଳୟର ପୂର୍ଣ୍ଣ ସହଯୋଗରେ ବିଶ୍ରାମ ଯୋଜନା ମାଧ୍ୟମରେ ଦୁଇଟି କଂକ୍ରିଟ ଚେୟାର ମଧ୍ୟ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହାବାହୁ ଗ୍ରୁପ୍ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ। ମହାବାହୁ ଗ୍ରୁପ୍ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ବିଜୟିନୀ ମଲ୍ଲ, ପରିବେଶିତ କ୍ଷୀରୋଦ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜିତ କୁମାର ନାୟକ, ସାଇଶାନ୍ତି ହସ୍ପିଟାଲର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ବେହୁରା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯଦି ସାରା ପୃଥିବୀରେ କ'ଣ ଆବଶ୍ୟକ ଥାଏ, ସେ ହେଉଛି ଗଛର ଆବଶ୍ୟକତା, ଯେଉଁଟାକି ଆପଣମାନେ କେହି ଜାଣିପାରିବେ ନାହିଁ। ମଣିଷ ସକାଳୁ ରାତି ଶୋଇବା, ପୁଣି ସକାଳ ହେବା ଯାକେ ସବୁ କାମ କରି ଜାଣିଛ, କିନ୍ତୁ କେଉଁ କାମ ବିଷୟରେ ତୁମ ଜ୍ଞାନ ଧାରଣା ନାହିଁ, ସେ ବିଷୟରେ କେହି ଆମେ ଜାଣିନା। ଆମେ ଯେଉଁ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଛାଡ଼ୁଛେ, କେହି କହିପାରେ? ତାକୁ ଗଣିକିରି କହିପାରିବ? କହିପାରିବ ନାହିଁ। ଆକୁ ସଞ୍ଚାଳନ କରୁ ସେ ବୃକ୍ଷ। ଏଇ ଯେଉଁ ସୁନ୍ଦର ପବନଟି ଦେଉଛି, ତାରି ପାଇଁ ଦେଉଛି। ତାରି ଆବଶ୍ୟକତା ଏତେ ବଢ଼ିଯାଇଛି, ଯେଉଁଟାକି ଆମେ ଆଜି କରୁଛେ। ପୁଣି ଆଉ ଗୋଟେ ବିଶେଷ ବଡ଼ ଖୁସି ଖବର, ଏ ଯେଉଁ ଛୁଆ ଦୁଇଟି ବିବାହ ହେଇଛନ୍ତି, ଦିବ୍ୟା ଆଉ ଦିବ୍ୟ ଆମର, ସେମାନେ ତାଙ୍କର ବିବାହ ଉପଲକ୍ଷେ ଏଇ 8-10 ଦିନ ବାହା ହେଇଛନ୍ତି। ସିଏ ଏବେ ଲଜ୍ଜା କରିବା କଥା, ମୁଣ୍ଡରେ ଲୁଗା ଦେବା କଥା, କିନ୍ତୁ ସେ ଆମ ସାଙ୍ଗରେ ଆସିକି ଗଛ ଲଗେଇଲେ, ପାଣି ଦେଲେ ନା ନାହିଁ। ଯେତେବେଳେ ସେ ଝିଅଟି ଏଠି ପ୍ରବେଶ କଲା, ସେ ମୁଣ୍ଡରେ ଲୁଗା ଦେଇଥିଲା। ମୁଁ ଯେତେବେଳେ ପରିଚୟ ପାଇଗଲି, ତାପରେ ସେ ମୁଣ୍ଡରୁ ଲୁଗା ଖୋଲିଲା। ଯେତେବେଳେ ଗଛରେ ପାଣି ଦେଲା, ସେତେବେଳେ ମଧ୍ୟ ସେ ଝିଅ ଭଳିଆ ପାଣି ଏଠି ଦେଲା। ତେଣୁ ଏଇ ଯେଉଁ ଦୃଶ୍ୟଟି ମୋତେ ବହୁତ ଆକର୍ଷିତ କରିଛି। ତେଣୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ଆଉ ମୋ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, ବିଶେଷ କରି ମୋ ମିଡ଼ିଆ ଭାଇମାନେ, ଆକୁ ଟିକେ ସଚେତନମୁଖୀ କରନ୍ତୁ। କାରଣ ଏବେ ଆମେ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ତରଫରୁ 2000 ପରିବାରଙ୍କୁ 16,000 ଫଳ ଚାରା ବାଣ୍ଟିଲୁ ପ୍ରତି ଘରେ ଘରେ ଲଗେଇବାକୁ। କାରଣ ସରକାର ରାସ୍ତା କରେ ଲଗାଉଛନ୍ତି, ତାର ରକ୍ଷଣାବେକ୍ଷଣ ହେଉଛି କେତେ ନ ହେଉଛି ଅଲଗା କଥା, କିନ୍ତୁ ଯେଉଁ ଘରେ ଯିଏ ଲଗେଇବ, ସିଏ ଅନ୍ତତଃ ଗୋଟେ ପରିବାର ପୋଷଣ କରିବା ପାଇଁ, ପ୍ରତିପୋଷଣ କରିବା ପାଇଁ କିଛି ଫଳ ପାଇବ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛି। ଆଉ ଏ ପିଲାମାନଙ୍କୁ କହୁଛି, ସେ ଯେମିତି ଗଛ ଲଗେଇଲେ, ସେମିତି ପରିବାରରେ ବାପା, ମା, ଶାଶୁ, ଶ୍ୱଶୁର ପିଲାମାନଙ୍କୁ ଯତ୍ନ କରିବେ।
ଧନ୍ୟବାଦ।
ମୋ ନାଁ ହେଉଛି ସସ୍ମିତା ମଞ୍ଜରୀ ବେହୁରା। ସାଇ ଭିଜନ ଯେଉଁ ଚାରିଟେବଲ ଟ୍ରଷ୍ଟ ଅଛି, ତାର ମୁଁ ଟ୍ରଷ୍ଟି, ପ୍ଲସ୍ ସାଇ ଶାନ୍ତି ଯେଉଁ ହସ୍ପିଟାଲ ଅଛି, ମୁଁ ସେକୁ ସହଯୋଗ କରେ, ପୂର୍ଣ୍ଣ ସହଯୋଗ ଯୋଗାଏ। ତା ଯିଏ ପ୍ରୋପାଇଟର ଅଛନ୍ତି, ସିଏ ହେଉଛନ୍ତି ମୋ ବାପା। ତେଣୁ ତାଙ୍କୁ ମୁଁ ପୂର୍ଣ୍ଣ ସହଯୋଗ ଯୋଗାଏ।
ମ୍ୟାଡ଼ାମ, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିଟି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଥିଲା ମୋ ପୁଅର ଜନ୍ମଦିନ। ତା ଜନ୍ମଦିନ ଉପଲକ୍ଷେ ମୋତେ ଯେତେବେଳେ ମହାବାହୁ ଗ୍ରୁପର ଉପଦେଷ୍ଟା ଶିବକୁମାର ସାମଲ ଫୋନ କଲେ ଯେ ମ୍ୟାଡ଼ାମ, ଏଇ ଯେଉଁ ମହାବାହୁ ଉଦ୍ୟାନ ଅଛି, ଏଇଠି ଆମେ କିଛି ବୃକ୍ଷରୋପଣ କରିବା। ମୁଁ କହିଲି, ହଉ ଠିକ୍ ଅଛି, ଯଦି ବୃକ୍ଷରୋପଣ କରିବା ତାହେଲେ ଆମେ ଏବେ ତ ବନମହୋତ୍ସବ ୱିକ୍ ଚାଲିଥିଲା, ବନମହୋତ୍ସବ ୱିକ୍ରେ କରିବା। ତାପରେ ଭାବିଲି ମୋ ପୁଅର ଜନ୍ମଦିନ ଅଛି, ଜନ୍ମଦିନ ବି ସେଲିବ୍ରେଟ୍ ହେଇଯିବ, ପ୍ଲସ୍ ଆମର ବି ଗୋ ଗ୍ରୀନ୍ ପ୍ରୋଗ୍ରାମ ସକ୍ସେସ୍ ହେବ। ସେଇଆକୁ ଭାବିକି ଆମେ ସେଇ ଆଜିର ଦିନ ଗୋଟେ ପବିତ୍ର ଦିନ ଓଡ଼ିଶାବାସୀଙ୍କ ପାଇଁ। ଆଜିର ଦିନଠୁ ଆଉ କିଛି ପବିତ୍ର ଦିନ, ଅଧିକ ପବିତ୍ର ଦିନ ଆଉ କିଛି ନାହିଁ। ସେଇ ଘୋଷଯାତ୍ରା ଉପଲକ୍ଷେ ଆଜି ଦିନଟାକୁ ଆମେ ପାଳିବା ପାଇଁ ମନସ୍ଥ କଲୁ ଆଉ ଆଜି ଏଇ ମଧ୍ୟ ତାହା ସୁଚାରୁ ରୂପେ ପରିଚାଳନା କଲୁ।
ସର୍ବପ୍ରଥମେ ମହାବାହୁ ଗ୍ରୁପ ଓଡ଼ିଶାକୁ ମୋର ଶୁଭେଚ୍ଛା ଏବଂ ସେମାନଙ୍କର ଏଇ ଯେଉଁ ବୃହତ ପ୍ରୟାସ ଜାରି ରହୁ ଏବଂ ସମସ୍ତେ ଯେଉଁ ବୃକ୍ଷର ଆମେ କେତେ ଆବଶ୍ୟକ, ଆମେ ଯେଉଁ କରୋନା ମହାମାରୀରେ ବୃକ୍ଷର ଆବଶ୍ୟକତା କେତେ ଯେ ଆମେ ବୁଝିଲେ। ତ ମହାବାହୁ ଗ୍ରୁପ ଓଡ଼ିଶା ଏତିକି ମୁଁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବାର୍ତ୍ତା ଯେ ସମସ୍ତେ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ସମସ୍ତେ ନିଜର ପିଲାକୁ ଯେମିତି ଯତ୍ନ ନେଇ ପିଲାକୁ ବଡ଼ କରୁ, ସେପରି ଗଛ ଯତ୍ନ ନିଅନ୍ତୁ। ଖାଲି ଗଛ ଲଗେଇଲେ ହେବନି, ଗଛ ଲଗେଇ ତାକୁ କେମିତି ବଡ଼ ହେଇକି ଗଛ ତାର କାୟା ବିସ୍ତାର କରିବ, ସେମିତି ଚେଷ୍ଟା କରନ୍ତୁ। ଏତିକି ହିଁ କହିବି ମହାବାହୁ ଗ୍ରୁପ ଓଡ଼ିଶା।
ଏହି ଅବସରରେ ନବବିବାହିତ ଦମ୍ପତି ଦିବ୍ୟ ଓ ଦିବ୍ୟା ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ ବୃକ୍ଷରୋପଣରୁ ଆରମ୍ଭ କରିଥିଲେ। ନ୍ୟାସନାଲ ନ୍ୟୁଜ୍ ଆର୍ 9 ଭାରତର ଓଡ଼ିଶା ପ୍ରଦେଶ ଦାୟିତ୍ୱରେ ଥିବା ପ୍ରତାପ ଭାରତୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ ଯୋଗାଇ ଦେଇଥିଲେ। ଏଥିସହିତ ସୃଷ୍ଟି ନ୍ୟୁଜ୍ ପକ୍ଷରୁ ସାମାଜିକ ସଂଗଠନ ମହା ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବଡ଼ଚଣାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।